ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମାସିକା ଦୋଷରେ ପେଟ ବ୍ୟଥା ହେଲେ କ'ଣ କରିବେ ସେ ବିଷୟରେ କହିବାକୁ ଯାଉଛି। ପ୍ରାୟତଃ ମାସିକା ଦୋଷରେ ବହୁତ ଲୋକଙ୍କର ପେଟ ବ୍ୟଥା ହୋଇଥାଏ, ଆଉ କେତେ ଲୋକଙ୍କର ପେଟ ବ୍ୟଥା ମଧ୍ୟ ହୋଇନଥାଏ। ଯଦି ଆପଣମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହି ପେଟ ବ୍ୟଥା ଦ୍ୱାରା ବହୁତ ଲୋକ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। ଯଦି ଆପଣମାନେ ଏହି ଛୋଟିଆ ଉପାୟକୁ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କୁ ଆଉ ସେ ପେଟ ବ୍ୟଥା ହେବ ନାହିଁ। ଆପଣମାନଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ତାହେଲେ ଶୁଣନ୍ତୁ, ଆପଣମାନେ କ'ଣ କରିବେ ଆଉ କେମିତି ତାକୁ ବ୍ୟବହାର ମଧ୍ୟ କରିବେ। ମୁଁ ଯେଉଁ ଜିନିଷ ବିଷୟରେ କହିବାକୁ ଯାଉଛି, ତାହା ଆପଣମାନଙ୍କୁ ଆପଣମାନଙ୍କର ପାଖରେ ହିଁ ମିଳିଯିବ। ସେ ଜିନିଷର ନାମ ହେଲା ଜୁଆଣି। ଜୁଆଣିକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଏହା ପ୍ରତି ଲୋକଙ୍କର ଘରରେ ମଧ୍ୟ ମିଳିଯାଇପାରେ, କାହିଁକିନା ଏହା ବହୁତ କାମରେ ଲାଗିଥାଏ। ଏହା ପ୍ରତି ଲୋକଙ୍କର ଘରେ ମଧ୍ୟ ଥାଏ। ଏବେ ଶୁଣନ୍ତୁ, ଆପଣମାନେ ଏହାକୁ କେମିତି ଭାବରେ ବ୍ୟବହାର କରିବେ, ମୁଁ ଏବେ ସେ ବିଷୟ କହିବାକୁ ଯାଉଛି। ପ୍ରଥମେ ଆପଣମାନେ 1-2 ଚାମଚ ଜୁଆଣିକୁ 2 କପ୍ ପାଣିରେ ପକାଇ ନିଆଁରେ ବସାଇ ପାକ କରିବେ। ତାପରେ ଆପଣମାନେ ତାକୁ ଓହ୍ଲାଇକି ଛାଣିବାକୁ ପଡ଼ିବ। ସେଥିରେ ଗୁଡ଼ ମିଶାଇ ସକାଳେ ଖାଲି ପେଟରେ ଚା ପରି ଗରମ ଗରମ ପିଇ ନେବେ। ଏହାଦ୍ୱାରା ସ୍ତ୍ରୀ ଲୋକମାନଙ୍କର ମାସିକ ସ୍ରାବ ସମୟରେ ହେଉଥିବା ବ୍ୟଥା ଦୂର ହୋଇ ସ୍ରାବ ନିୟମିତ ହୋଇଥାଏ। ଆଉ ଗୋଟିଏ କଥା, ମାସିକ ଧର୍ମ ଠିକ୍ ସମୟରେ ନ ହେବା, ରହି ରହି ଅଳ୍ପ ଅଳ୍ପ ହେବା ଆଦି ମାସିକ ଧର୍ମ ସମ୍ବନ୍ଧରେ ସମସ୍ତ ବିକାର ଦୂର ହୋଇଥାଏ। ଏହା ସାଧାରଣ ପ୍ରୟୋଗ କରି ଚମତ୍କାର ଭାବେ ଫଳପ୍ରଦ ଅଟେ। ଏହା ପ୍ରତିଦିନ ସକାଳ ସନ୍ଧ୍ୟାରେ 3 ଦିନ ପର୍ଯ୍ୟନ୍ତ ମାସିକ ସମୟରେ ନେବା ଉଚିତ। ଆପଣମାନେ ଏହାକୁ 3 ଦିନ ବ୍ୟବହାର କରିବେ। ଆପଣମାନେ ଏହାକୁ ପ୍ରତ୍ୟେକ ମାସିକ ସମୟରେ ହିଁ ନେବେ। ତାପରେ ଆପଣମାନଙ୍କ ଏହି ପେଟ ବ୍ୟଥା ଆଉ ହେବ ନାହିଁ। ସାମାନ୍ୟତଃ 3 ମାସ ମାସିକ ସ୍ରାବ ସମୟରେ ଏହା ପ୍ରୟୋଗ କରିବ। ଯଦି ମାସିକ ସ୍ରାବ ଆରମ୍ଭ ହେବାର 3 ଦିନ ପୂର୍ବରୁ ଏହାକୁ ଆପଣମାନେ ପ୍ରୟୋଗ କରନ୍ତି, ତାହେଲେ ମାସିକ ସ୍ରାବ ସମୟ ମୁତାବକ ପରିଷ୍କାର ଭାବରେ ହୋଇଯାଏ। ଯଦି ଉପରୋକ୍ତ ପାଚନ ବିଧିରେ ଜୁଆଣି ପିଇ ନ ପାରନ୍ତି, ତାହେଲେ ଜୁଆଣିକୁ କୁଟି ସୂକ୍ଷ୍ମ ଚୂର୍ଣ୍ଣ କରି ରଖିବେ ଏବଂ ସକାଳ ସନ୍ଧ୍ୟାରେ 1 ଚାମଚ ଲେଖାଏଁ ଗରମ ପାଣିରେ ପିଇବାକୁ ପଡ଼ିବ। ଯଦି ଆପଣମାନେ ଏହିଟା କରିବେ, ତାହେଲେ ଆପଣମାନଙ୍କର ପେଟ ବ୍ୟଥା ନିଶ୍ଚୟ ଭାବରେ ଦୂର ହେବ। ଏଥିରେ ଆପଣଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଖାଲି ଜୁଆଣିକୁ ଆଣି ମୁଁ ଯେମିତି ଭାବରେ ବତାଇଲି, ସେମିତି ଭାବରେ ପ୍ରୟୋଗ କରନ୍ତୁ। ଆପଣମାନେ ଏହି କଷ୍ଟରୁ ନିଶ୍ଚୟ ଭାବରେ ମୁକ୍ତି ପାଇପାରିବେ। ତେଣୁ ଆପଣମାନଙ୍କୁ ଯାହାକୁ ବି ଏହି ସମୟରେ ପେଟ ବ୍ୟଥା ହୋଇଥାଏ, ତାହେଲେ ଆପଣମାନେ ନିଶ୍ଚୟ ଏହାକୁ ପ୍ରୟୋଗ କରନ୍ତୁ, ନହେଲେ ପରେ କଷ୍ଟ ଦେଇଥାଏ। ଏହି ମାସିକ ଧର୍ମରେ ପେଟ ବ୍ୟଥା ହେବାଟା ଭଲ ନୁହେଁ। ତେଣୁ ଆପଣମାନେ ଏହି ଉପାୟକୁ ପ୍ରୟୋଗ କରନ୍ତୁ ଆଉ ସବୁଦିନ ପାଇଁ ପେଟ ବ୍ୟଥାରୁ ଦୂରେଇକି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।